ଲୋୟର ପିଏମ୍ଜି ଜନସମୁଦ୍ର ପାଲଟିଛି। ମହିଳାମାନେ, ବିଭିନ୍ନ ସଂଘର ମହିଳାମାନେ ଆସି ଏଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିଭଳି ଭାବରେ ନିଖିଳ ଓଡ଼ିଶା ମିଶନର ମହିଳାମାନେ ଆସି ମଧ୍ୟ ଏଠାରେ ବିଧାନସଭା ଘେରାଉ କରୁଛନ୍ତି। କ'ଣ ପାଇଁ, କ'ଣ ଦାବି ରହିଛି, ସେ ସମ୍ପର୍କରେ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଯେଉଁ ଗଣବିକ୍ଷୋଭ କ'ଣ ରହିଛି, କାହିଁକି ବିଧାନସଭା ଘେରାଉ କରୁଛନ୍ତି?
ପ୍ରଥମେ ଆପଣଙ୍କୁ ନମସ୍କାର। ମୋ ନାଁ କାମିନୀ ନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟ ନୟାଗଡ଼ ବ୍ଲକରୁ ମୁଁ ଆସିଛି। ମୁଁ ଜଣେ ଜିପିଏଲ୍ ପ୍ରେସିଡେଣ୍ଟ। ଆମେ ଆଜି ଯେଉଁ ଗଣବିକ୍ଷୋଭ କରିଛୁ, ବିଧାନସଭା ଘେରାଉ କରିବାର ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମ ଇସି ଭଉଣୀମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଦାବି। ତାପରେ ଆମ ଇସି ମା ମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ, ଭତ୍ତା ପ୍ରଦାନ କରାଯାଉ, ତାଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତିର ସୁବିଧା ସୁଯୋଗ ଦିଆଯାଉ, ତା ସହିତ ସେମାନଙ୍କର ପଦୋନ୍ନତି କରାଯାଉ, କ୍ୱାଲିଫିକେସନ ଦେଖି ପଦୋନ୍ନତି କରାଯାଉ। କାରଣ ମହିଳାମାନଙ୍କୁ ତଳ ସ୍ତରରୁ ମହିଳାମାନଙ୍କୁ ଏସ୍ଏଚ୍ଜିରେ ଆଜି ପରିଣତ କରିଛନ୍ତି କେବଳ ଜିପିଏଲ୍ଏଫ୍ ମା ମାନେ। ଆମେମାନେ ଖରା, ବର୍ଷା, ଶୀତ ସବୁ ଟାଇମ୍ରେ ଏସ୍ଏଚ୍ଜି ମା ମାନଙ୍କ ପାଖରେ ପହଞ୍ଚିକି ଆଜି ଗୋଟେ ଫେଡେରେସନ ତିଆରି କରିଛୁ। ସେମାନଙ୍କୁ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆମେମାନେ ତାଙ୍କର ସାଥ ଦେଇଛୁ ଯେ ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ କଥାରେ ନୁହେଁ ଆଜ୍ଞା, ଲିଖିତ ଆକାରରେ ହିଁ ନେଇକି ଯିବୁ। ଆଜି ଯଦି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଶହ ଶହ ହଜାର ହଜାର ମହିଳା ବସିକି ବିକ୍ଷୋଭ ପ୍ରଦର୍ଶନ କରିବେ, ଏଇ ବିଧାନସଭାକୁ ଘେରାଉ କରିକି ରଖିବେ। କାରଣ ଖରା ହଉ, ବର୍ଷା ହଉ, ଶୀତ ହଉ, କୌଣସି ମହିଳା ଏଠାରୁ ଆଜି ଉଠିକି ଯିବେ ନାହିଁ ଆଜ୍ଞା। ତ ଆମର ଭତ୍ତା ଦରମା ବୃଦ୍ଧି କରନ୍ତୁ, ସାମାଜିକ ସୁରକ୍ଷା ଦିଅନ୍ତୁ ଆମ ଇସିମାନଙ୍କୁ। କାରଣ ପ୍ରତ୍ୟେକଟି ଲେଭେଲରେ ଜିପିଏଲ୍ଏଫ୍ ଫେଡେରେସନ କାମ କରୁଛି, ପ୍ରତ୍ୟେକଟି ଲିଡରରେ, ପ୍ରତ୍ୟେକଟି କ୍ଷେତ୍ରରେ। ତ ୱାର୍କର ମ୍ୟାନେଜ ସହିତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଦାବି ରହୁଛି।
ମୁଁ ହେଉଛି ଗୋପାଳ, ଯେଉଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛୁ, ଡଁପଡ଼ା ବ୍ଲକ, ଗ୍ରାମ ହେଉଛି ଗୋପାଳପୁର, ବାଙ୍କିରୁ ଆମେ ଆସିଛୁ। ଆମେ 20 ଜଣ ଇସି ମା ସମସ୍ତେ ମିଶିକି ଆସିଛୁ। ଆମର ଦାବି ହଉ, ଆମ ନାଁ ହେଉଛି ଅନିମା ପାଢ଼ୀ।
ଆପଣ ବିଧାନସଭା ଘେରାଉ କରୁଛନ୍ତି?
ହଁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି। ଆମକୁ 2 ବର୍ଷ କହିକି ଏତେ ବର୍ଷ ଧରି ମାଗଣାରେ ଖଟେଇଲେ। ଏବେ ନୂଆ ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମକୁ ବାହାର କରିଦେବାକୁ କହୁଛନ୍ତି। ସେ ଆମର ମେନ୍ ହେଉଛି ସ୍ଥାୟୀ ନିଯୁକ୍ତି କରିବା, ଆମକୁ ଦରମା ବଢ଼େଇବା। 1500 ଟଙ୍କା ମାତ୍ର ଦେଉଛନ୍ତି, ସେଇଟା ବି ସମାନ ଭାବରେ ମିଳୁନି। 20 ଜଣ ଭିତରେ ଭାଗ ବଣ୍ଟା ହେଉଛି।
सर, सभी को नमस्कार। मैं सुंदरगढ़ डिस्ट्रिक्ट से आई हूँ। हम लोग का ब्लॉक रजगामपुर पड़ता है, रजगामपुर ब्लॉक से आई हूँ। मैं अपने आरएस कॉलोनी आंचलिक मंच का प्रेसिडेंट सेक्रेटरी हूँ। सर, हम लोग को जो काम दिया जाता है, हम लोग अपना काम ईमानदारी से निभाते हैं, लेकिन हम लोग को जो पैसा जो मिलता है, एक तो कम मिलता है, प्लस में काम जितना बोला जाता है उतना हम लोग करते हैं। लेकिन सर, हम लोग को पेमेंट माने महीना महीना नहीं मिलता है, माने जो होता है 6 महीना, वो भी काट के पैसा दिया जाता है सर।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଯେଉଁ ମହିଳା ଜଣକ ଥିଲେ ସେ କହୁଥିଲେ ତାଙ୍କର ସ୍ଥାୟୀ ନିଯୁକ୍ତି କଥା କହୁଥିଲେ, ସ୍ଥାୟୀ ନିଯୁକ୍ତି କଥା କହୁଥିଲେ ଏବଂ ଯେଉଁ ତାଙ୍କର ରହିଛି ଦରମା କଥା ମଧ୍ୟ ବୃଦ୍ଧି କଥା କହୁଥିଲେ। ଛଟେଇ ଯେଉଁ କରାଯାଉଛି, ସେ ଛଟେଇକୁ ରୋକ କରିବା ପାଇଁ ସରକାରଙ୍କ ପାଖରେ ସେମାନେ ଦାବି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।